ସରକାରଙ୍କୁ ବିରୋଧ କରି ଲୋକଙ୍କ ସେବା କରିବା ପାଇଁ ଲୋକମାନେ ଭୋଟ ଦେଇଛନ୍ତି ଆମକୁ। ଆମେ ଲୋକଙ୍କ ଭୋଟ ନେଇଛୁ, ନିର୍ବାଚିତ ହେଇଛୁ, ଲୋକଙ୍କ କାମ ଆମେ କରିବୁ। ସରକାରଙ୍କ ଯୋଜନାକୁ ଆମେ ଜବରଦସ୍ତି ଆଣିକି କାମ କରେଇବୁ ଏବଂ ଲୋକଙ୍କ ସମସ୍ୟାକୁ ସମାଧାନ କରିବୁ। ବିଜେପି ବାଲା କିଏ ଘରେ ଶୋଇଲେ ତାଙ୍କର ଘରେ ଶୋଇବେ, ଆଉ ସେ ତ ଭୋଟ ନେଇ ସାରିଲା ପରେ ଲୋକଙ୍କ ସମସ୍ୟା ସହିତ ସମାଧାନ କରିପାରୁନାହାନ୍ତି, ସହଯୋଗ କରୁନାହାନ୍ତି। ଏବଂ ସରକାରରେ ଯିଏ ଅଛନ୍ତି ସେମାନେ ତ ବର୍ତ୍ତମାନ ଆପଣମାନେ ଦେଖୁଥିବେ, ଚାଷୀକି କହିଥିଲେ କଟନୀ ଛଟନୀ ହବ ନାହିଁ, ଚାଷୀଙ୍କର ଧାନ 7 କେଜି ଲେଖା କାଟୁଛନ୍ତି। ଏବଂ ଲୋକଙ୍କ ସମସ୍ୟା ଯାହା ଅଛି ଏ ପଞ୍ଚାୟତରେ, ରାସ୍ତାଘାଟ କଥା କୁହନ୍ତୁ, ପିଇବା ପାଣି କଥା କୁହନ୍ତୁ, ଯୋଉ ସମସ୍ୟା ଅଛି ସେ ସମସ୍ୟା ସମାଧାନ କରିବା ପାଇଁ ଲୋକ ମୋତେ ନିର୍ବାଚିତ କରି ପଠେଇଛନ୍ତି। ସରକାର ଆମର ଥାଉ କି ନଥାଉ, ସରକାରଙ୍କ ସହିତ ଲଢ଼େଇ କରି, ସମସ୍ତ ବିଭାଗ ସହିତ ଲଢ଼େଇ କରି ଆଣି ପ୍ରୋଜେକ୍ଟ ପହଞ୍ଚେଇଛି। ଆଜି ୱାଟର ସପ୍ଲାଇ ଶୁଭ ଦିଆହେଇଛି ଏବଂ କମ୍ୟୁନିଟି ସେଣ୍ଟର ଶୁଭ ଦିଆହେଇଛି। ମୋତେ ଲୋକ ଦାୟିତ୍ୱ ଦେଇଛନ୍ତି, ସେ କାମ ମୁଁ କରିବି। କିଏ ଘରେ ଶୋଇଲା ନ ଶୋଇଲା ସେଗୁଡ଼ା ମୋର ଚିନ୍ତା କରିବାର ନାହିଁ କି ତାଙ୍କ ପଛରେ ମୋର ଗୋଡ଼େଇବାର ନାହିଁ। ମୋର ଗୋଡ଼େଇବାର ଅଛି ଲୋକଙ୍କ ପଛରେ, ଲୋକଙ୍କ ସେବା ପଛରେ, ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପଛରେ। ଲୋକଙ୍କ ସମସ୍ୟା ଯାହା ଥିଲା, ମୁଁ ଆଜି ପାଣି କଥା କରିଦେଲି, କମ୍ୟୁନିଟି ସେଣ୍ଟର କଥା କରିଦେଲି। ଖୁବ୍ ଶୀଘ୍ର ପାଣି କେମିତି ଲୋକ ପାଇବେ ସେ କଥା ମୁଁ ବ୍ୟବସ୍ଥା କରିବି।
ଦେଖନ୍ତୁ, ଡବଲ ଇଞ୍ଜିନ ସରକାର ପଞ୍ଚାୟତ ଦଖଲ କରିବା ପାଇଁ
ଇଞ୍ଜିନ ସିଜ୍ ହେଇଯାଇଛି। ଇଞ୍ଜିନ ନା, ବର୍ତ୍ତମାନ ଇଞ୍ଜିନ ତାଙ୍କର ସିଲ୍, ବର୍ତ୍ତମାନ ଇଞ୍ଜିନ ସିଜ୍ ହେଇଯାଇଛି, କୌଣସି ଇଞ୍ଜିନ କାମ କରୁନାହିଁ। ବିପରୀତମୁଖୀ ଇଞ୍ଜିନ ଚାଲୁଛି, ଗୋଟେ ଇଞ୍ଜିନ ଆଗକୁ ଗଲେ ଆଉ ଗୋଟେ ଇଞ୍ଜିନ ପଛକୁ ଚାଲୁଛି। ତେଣୁ ତାଙ୍କର ସ୍ଥିର ହେଇକି ରହିଯାଇଛନ୍ତି। ସେ କୋଉଠି ଚାନ୍ଦା ଗୋଟେଇବେ? ଆପଣ ଦେଖିଥିବେ, ଏବେ ଥାନାରୁ ଗୋଟା ହଉଛି, ଚାନ୍ଦା ଗୋଟା ହଉଛି। ଏବେ ବ୍ଲକରୁ କହୁଛନ୍ତି ଆମକୁ ଭାଗ ଦିଅ। ଆରେ ତମର ଭାଗ ଚାନ୍ଦା ଏଥିରେ କାହିଁ? ଆମ ସରକାର ତ ଆମ ଦଳ ଲୋକ କେତେବେଳେ ମାତୁନଥିଲେ। ନୀତି ନିୟମକୁ ଜଳାଞ୍ଜଳି ଦେଇକି ସମସ୍ତ ପ୍ରକାର ବେନିୟମ କାମ ବିଜେପି କର୍ମୀମାନେ କରୁଛନ୍ତି ଏବଂ ଯୋଉଥିରେ ସାଧାରଣ ଲୋକ ହନ୍ତସନ୍ତ ହଉଛନ୍ତି। ସେ କଥା କରିବାକୁ ଆମେ ଦବୁ ନାହିଁ। ଆମେ ସବୁବେଳେ ଲୋକଙ୍କ ସମସ୍ୟାକୁ ସମାଧାନ କରିବାକୁ ଚେଷ୍ଟା କରିଛୁ ଏବଂ ଯାହା ଲୋକମାନେ ଚାହୁଁଛନ୍ତି ତାକୁ ମୋ ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରି ସମାଧାନ କରିବାକୁ ସବୁବେଳେ ଚେଷ୍ଟା କରିଛି ଏବଂ ସବୁ କଥାକୁ ମୁଁ ଭାବୁଛି ଆଉ ତାଙ୍କ ଆଶୀର୍ବାଦରେ, ଲୋକମାନଙ୍କ ଆଶୀର୍ବାଦରେ ମୁଁ ନିଶ୍ଚିତ ଭାବରେ ସବୁ ସମସ୍ୟାର ସମାଧାନ କରିପାରିବି।
ଯାହା ହଉ, ଆମର ମାନ୍ୟବର ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକଙ୍କ ସହଯୋଗରେ ଖାନନଗର ଗ୍ରାମ ପଞ୍ଚାୟତ ଯାହା ସମସ୍ୟା ଅଛି, ଲୋକମାନଙ୍କ ସମସ୍ୟା ତୁଟେଇବା ପାଇଁ ମ୍ୟାଡ଼ାମଙ୍କର ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ଏ କାର୍ଯ୍ୟକ୍ରମ ମାଧ୍ୟମରେ ଖାନନଗର ଗ୍ରାମ ପଞ୍ଚାୟତର ପାନୀୟ ଜଳ ସମସ୍ୟା ଏବଂ ଏକ କମ୍ୟୁନିଟି ସେଣ୍ଟର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଆଉ ଏଠି RD ରାସ୍ତା ପାଇଁ ଖାନନଗର ଗ୍ରାମ ପଞ୍ଚାୟତ କେମିତି ଗମନାଗମନ ସମସ୍ୟା ପୂର୍ଣ୍ଣାଙ୍ଗ ହେବ, ସେଥିପାଇଁ ମଧ୍ୟ ଲାଲବାଗ ଠାରୁ ବିମାଧପୁର ପର୍ଯ୍ୟନ୍ତ RD ରାସ୍ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏତିକି ଆମ ମାନ୍ୟବର ବିଧାୟିକାଙ୍କୁ ଧନ୍ୟବାଦ ଦେବୁ ଆମ ପଞ୍ଚାୟତ ତରଫରୁ। ଯେତେବେଳେ ବି ସେ ଯେଉଁ ଶାସକ ଦଳର ଥିଲାବେଳେ ଯେଉଁପରି ଭାବରେ କାର୍ଯ୍ୟ କରୁଥିଲେ, ବର୍ତ୍ତମାନ ବିରୋଧୀ ଦଳ ଥାଇ ମଧ୍ୟ ଲୋକମାନଙ୍କ ପାଇଁ ସବୁବେଳେ ତାଙ୍କର ସମୟ ଦେବା, ଲୋକମାନଙ୍କ କାମ ବୁଝିବା ପାଇଁ ସବୁବେଳେ ସେ ବ୍ୟାକୁଳ ଥାନ୍ତି।